ନାଇଁ, ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଜାଗା ଯିବାକୁ ପଡ଼ିଥାଉଛି ଏବଂ ଯିବା ଉଚିତ ମଧ୍ୟ। ସରକାରଙ୍କର ଯେତେ ପ୍ରକାର ଯୋଜନା ଅଛି, ଯେତେ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି, ଠିକ୍ ଭାବରେ ହେଉଛି ନା ନାହିଁ, ତାର ଲାଭ ଲୋକ ପାଉଛନ୍ତି ନାହିଁ, ସେଇ ଦୃଷ୍ଟିରୁ ମ୍ୟୁନିସିପାଲିଟିରେ ବହୁତ ଦିନରୁ ଆମେ ଆସିନଥିଲୁ। ଭାବିଲି ମୁଁ ସବୁ ଜାଗା ତ ଯାଇହେବ ନାହିଁ, ତ ଆଜି 10 ନମ୍ବର ୱାର୍ଡ଼ରେ ଆସିକି ଦେଖିଲୁ ଯେ ସରକାରଙ୍କର ଯୋଜନା ଠିକ୍ଠାକରେ କାର୍ଯ୍ୟକାରୀ ହେଉଛି କି ନାହିଁ, ବିଶେଷ କରିକି ଟିକେ ନାଳ ନର୍ଦ୍ଦମା, ରୋଡ଼ ରାସ୍ତା, ବିଜୁଳି ଇତ୍ୟାଦି ଏଇ ପ୍ରକାର ଦେଖିବା ପାଇଁ ଆସିଥିଲୁ।
କ'ଣ କ'ଣ ଅର୍ଡ଼ର ଆଗକୁ ଏ ବିଷୟରେ କାମ ହେବ ବୋଲି ଅର୍ଡ଼ର ଦେଇଛନ୍ତି?
ନାଇଁ, ଯେକୌଣସି କାମ ଗୋଟେ ବିଧିବଦ୍ଧ ଭାବରେ ଯଦି ହେବ ନାହିଁ, ଗୋଟେ ନିର୍ଦ୍ଧାରିତ ସମୟ ସୀମାରେ ଯଦି ହେବ ନାହିଁ, ତାହେଲେ ହେବ ନାହିଁ। ତେଣୁକରି ଯେକୌଣସି କାମ କରିବା ସମୟରେ ସମୟଟା ନିର୍ଦ୍ଧାରିତ କରିବା ନିହାତି ଦରକାର। ତାରି ପରିସରରେ ହିଁ ନହେଲେ ସେ ଅନଏଣ୍ଡିଂ, ସେ ଚାଲିଥିବ, ଚାଲିଥିବ, ଚାଲିଥିବ। ତେଣୁକରି ମୁଁ କହୁଥିଲି ଯେ ଆପଣମାନେ ସମୟ ନିର୍ଦ୍ଧାରିତ କରନ୍ତୁ, ଯଥେଷ୍ଟ ସମୟ ନିଅନ୍ତୁ। ଆପଣ 5 ଦିନ ଜାଗାରେ 7 ଦିନ ନିଅନ୍ତୁ, 10 ଦିନ ନିଅନ୍ତୁ, କିନ୍ତୁ 10 ଦିନ ପରେ ଆଉ କୁହନ୍ତୁ ନା ଯେ କାମ ହେଲା ନାହିଁ। ଏଇ ପ୍ରକାର କୁହାଯାଉଥିଲା, ତାଙ୍କୁ ଟିକେ ବୁଝାଯାଉଥିଲା।